ପୁଣି ଥରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏସୀୟ କ୍ରୀଡ଼ା ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିବା ଆଥଲେଟ୍ ଅନିମେଶ କୁଜୁର। ଅନୁଷ୍ଠିତ 100 ମିଟର ଦୌଡ଼ରେ ଦମ୍ ଦେଖାଇ ଅନିମେଶ 10.16 ସେକେଣ୍ଡରେ ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ଅଧିକାର କରିଛନ୍ତି। ସେହିପରି 10.39 ଓ 10.43 ମିନିଟ୍ ଅତିକ୍ରମ ସହିତ ମହାରାଷ୍ଟ୍ର ଆଥଲେଟ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେପଟେ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲେ କେରଳର ଆଥଲେଟ୍। 65ତମ ଜାତୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି କେରଳର ଏସୀୟ କ୍ରୀଡ଼ା ପଦକ ବିଜେତା ଆନ୍ସି ସୋଜାନ। ଗଲା 2 ଦଶନ୍ଧି ଧରି ସ୍ଥାପିତ ହୋଇଥିବା ମହିଳା ଲଙ୍ଗଜମ୍ପ ରେକର୍ଡସକୁ ସେ ଭାଙ୍ଗିଛନ୍ତି। 2004 ମସିହାରେ ଆଥେନ୍ସରେ ଅଞ୍ଜୁ ବବି ଜର୍ଜଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା 6.83 ମିଟର ରେକର୍ଡସକୁ ଟପି 6.88 ମିଟର ଉଚ୍ଚତାରେ ଅବତୀର୍ଣ୍ଣ ହୋଇ ଏ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୋଜାନ। ଆଜିର ଉଦଯାପନୀ ଦିବସରେ ଉଭୟ ପୁରୁଷ ଓ ମହିଳା ବର୍ଗର ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପୁଣି ଥରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏସୀୟ କ୍ରୀଡ଼ା ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିବା ଆଥଲେଟ୍ ଅନିମେଶ କୁଜୁର। ଅନୁଷ୍ଠିତ 100 ମିଟର ଦୌଡ଼ରେ ଦମ୍ ଦେଖାଇ ଅନିମେଶ 10.16 ସେକେଣ୍ଡରେ ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ଅଧିକାର କରିଛନ୍ତି। ସେହିପରି 10.39 ଓ 10.43 ମିନିଟ୍ ଅତିକ୍ରମ ସହିତ ମହାରାଷ୍ଟ୍ର ଆଥଲେଟ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେପଟେ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲେ କେରଳର ଆଥଲେଟ୍। 65ତମ ଜାତୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି କେରଳର ଏସୀୟ କ୍ରୀଡ଼ା ପଦକ ବିଜେତା ଆନ୍ସି ସୋଜାନ। ଗଲା 2 ଦଶନ୍ଧି ଧରି ସ୍ଥାପିତ ହୋଇଥିବା ମହିଳା ଲଙ୍ଗଜମ୍ପ ରେକର୍ଡସକୁ ସେ ଭାଙ୍ଗିଛନ୍ତି। 2004 ମସିହାରେ ଆଥେନ୍ସରେ ଅଞ୍ଜୁ ବବି ଜର୍ଜଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା 6.83 ମିଟର ରେକର୍ଡସକୁ ଟପି 6.88 ମିଟର ଉଚ୍ଚତାରେ ଅବତୀର୍ଣ୍ଣ ହୋଇ ଏ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୋଜାନ। ଆଜିର ଉଦଯାପନୀ ଦିବସରେ ଉଭୟ ପୁରୁଷ ଓ ମହିଳା ବର୍ଗର ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପୁଣି ଥରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏସୀୟ କ୍ରୀଡ଼ା ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିବା ଆଥଲେଟ୍ ଅନିମେଶ କୁଜୁର। ଅନୁଷ୍ଠିତ 100 ମିଟର ଦୌଡ଼ରେ ଦମ୍ ଦେଖାଇ ଅନିମେଶ 10.16 ସେକେଣ୍ଡରେ ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ଅଧିକାର କରିଛନ୍ତି। ସେହିପରି 10.39 ଓ 10.43 ମିନିଟ୍ ଅତିକ୍ରମ ସହିତ ମହାରାଷ୍ଟ୍ର ଆଥଲେଟ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେପଟେ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲେ କେରଳର ଆଥଲେଟ୍। 65ତମ ଜାତୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି କେରଳର ଏସୀୟ କ୍ରୀଡ଼ା ପଦକ ବିଜେତା ଆନ୍ସି ସୋଜାନ। ଗଲା 2 ଦଶନ୍ଧି ଧରି ସ୍ଥାପିତ ହୋଇଥିବା ମହିଳା ଲଙ୍ଗଜମ୍ପ ରେକର୍ଡସକୁ ସେ ଭାଙ୍ଗିଛନ୍ତି। 2004 ମସିହାରେ ଆଥେନ୍ସରେ ଅଞ୍ଜୁ ବବି ଜର୍ଜଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା 6.83 ମିଟର ରେକର୍ଡସକୁ ଟପି 6.88 ମିଟର ଉଚ୍ଚତାରେ ଅବତୀର୍ଣ୍ଣ ହୋଇ ଏ ରେକର୍ଡର ଅଧିକାରିଣୀ ହୋଇଛନ୍ତି ସୋଜାନ। ଆଜିର ଉଦଯାପନୀ ଦିବସରେ ଉଭୟ ପୁରୁଷ ଓ ମହିଳା ବର୍ଗର ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।